2024 ନିର୍ବାଚନ ପାଇଁ ଘର ସଜାଡୁଛି ରାଜ୍ୟ କଂଗ୍ରେସ। ଦିଲ୍ଲୀରୁ ଆସି ଭୁବନେଶ୍ବର ଏୟାରପୋର୍ଟରେ ପହଞ୍ଚିଲେ ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସ ଭବନରେ ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ନେବେ। ନୂଆ ପିସିସି ସଭାପତି ହାଇକମାଣ୍ଡଙ୍କଠାରୁ ଗୁରୁମନ୍ତ୍ର ନେଇ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ଆଜି ଓଡ଼ିଶା ଫେରିଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇଛନ୍ତି। ଏୟାରପୋର୍ଟରୁ ବିରାଟ ଶୋଭାଯାତ୍ରାରେ ପିସିସି ସଭାପତିଙ୍କୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ନିଆଯାଉଛି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ପିସିସି ସଭାପତି ଶରତ ପଟ୍ଟନାୟକ ଫେରିଛନ୍ତି ଦିଲ୍ଲୀରୁ ଏବଂ ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଯେହେତୁ ସେ ହାଇକମାଣ୍ଡଙ୍କ ନିକଟରୁ ଫେରିଛନ୍ତି, ଦଳର ସବୁ କର୍ମୀ ଏବଂ ଯେଉଁମାନେ ତୁଙ୍ଗ ନେତା ରହିଛନ୍ତି, ଅନେକ ବିଶ୍ୱାସ ରହିଛି, ଭରସା ରହିଛି ଯେ ଦଳ ଆଗକୁ ଆହୁରି ସଂଗଠିତ ହେବ ଏବଂ ଆଗାମୀ ନିର୍ବାଚନ ଅର୍ଥାତ୍ 2024 ନିର୍ବାଚନରେ ଦଳ ଆହୁରି ସୁଦୃଢ଼ ହେବ, ସାଂଗଠନିକ ସ୍ତରରେ କେମିତି ମଜବୁତ ହେବ ସେଥିପାଇଁ ପୁଣି ଥରେ ଘର ସଜଡ଼ା ହେବ, ଏଭଳି କିଛି ଆଶା ରଖୁଛି କଂଗ୍ରେସ। ଏବଂ ହାଇକମାଣ୍ଡଙ୍କ ଠାରୁ ଫେରିବା ପରେ ଅର୍ଥାତ୍ ଦିଲ୍ଲୀରୁ ଶରତ ପଟ୍ଟନାୟକ ପିସିସି ସଭାପତି ଫେରିବା ପରେ ଇଏ ସିଧାସଳଖ ଆପଣ ଭୁବନେଶ୍ବର ଏୟାରପୋର୍ଟରୁ ଦୃଶ୍ୟ ଦେଖିପାରୁଛନ୍ତି।
ଅଡିଓରେ ମୁଁ ଅଛି, ଅଡିଓରେ।
ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଯଯାତି, ଆମେ ଦେଖୁଛୁ ଚିତ୍ର, ବର୍ତ୍ତମାନ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ ଦେଖୁଛନ୍ତି ଚିତ୍ର?
ବର୍ତ୍ତମାନ ବିମାନ ବନ୍ଦରରେ ପିସିସି ସଭାପତି ଶରତ ପଟ୍ଟନାୟକ ପହଞ୍ଚିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ସ୍ୱାଗତ କରାଯାଉଛି। ଇଏ ହେଉଛି ଭୁବନେଶ୍ବର ବିମାନ ବନ୍ଦରର ଦୃଶ୍ୟ। ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ଦଳର କର୍ମୀମାନେ ଉପସ୍ଥିତ ଥିଲେ, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ପାଛୋଟି ନେବେ କଂଗ୍ରେସ ଭବନକୁ ଏବଂ ସେଠି ଆଲୋଚନା ହେବ। ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେଇଥିବେ ସେ ଅନୁସାରେ ଦଳ ପୁଣି ଥରେ ସୁସଂଗଠିତ ହେବ। ଏବଂ ଏଥର ଯଦି କହିବା ବ୍ରଜରାଜନଗର ଉପନିର୍ବାଚନରେ ଦଳ ଦ୍ୱିତୀୟ ସ୍ଥାନକୁ ଆସିବା ପରେ ମନୋବଳ ଖୁବ୍ ବୃଦ୍ଧି ପାଇଛି ଏବଂ ଦଳ ମଧ୍ୟ ସ୍ୱପ୍ନ ଦେଖୁଛି 2024 ନିର୍ବାଚନରେ ଆହୁରି ଭଲ ରେଜଲ୍ଟ କରିବ। ତେଣୁ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ସାଂଗଠନିକ ସ୍ତରରେ ଦଳକୁ କେମିତି ମଜବୁତ କରାଯିବ, ନୂଆ ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପରେ ଶରତ ପଟ୍ଟନାୟକ କେମିତି ଷ୍ଟ୍ରାଟେଜି ନୂଆ ଗ୍ରହଣ କରିବେ କି କାହାକୁ କ'ଣ ମନ୍ତ୍ର ଦେବେ, ବିଶେଷ କରିକି ତୃଣମୂଳ ସ୍ତରରେ କଂଗ୍ରେସ କେମିତି ଘରକୁ ଘର ବୁଲିବ ଏବଂ ନିଜର ପରିଚୟ ପୁଣି ଥରେ ନୂଆ ଭାବରେ ତିଆରି କରିବ, ଏଭଳି ଅନେକ ସ୍ୱପ୍ନ ଦଳର କର୍ମୀମାନଙ୍କର ରହିଛି, ନେତାମାନଙ୍କର ରହିଛି। ତେଣୁ ଯେତେବେଳେ ଏୟାରପୋର୍ଟରେ ଆସିକି ଶରତ ପଟ୍ଟନାୟକ ପହଞ୍ଚିଛନ୍ତି, ଦିଲ୍ଲୀରୁ ସେ ଫେରିଛନ୍ତି, ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି। ପ୍ରଥମେ ତାଙ୍କୁ ସ୍ୱାଗତ କରାଯାଉଛି, ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରାଯାଉଛି ଏବଂ ଏତେ ମାତ୍ରାରେ କର୍ମୀମାନଙ୍କର ଭିଡ଼ ରହିଛି, ଏଥିରୁ ସ୍ପଷ୍ଟ ବୁଝାପଡୁଛି ଯେ ସମସ୍ତେ କେତେ ଉତ୍ସାହିତ। ନୂଆ ପିସିସି ସଭାପତିଙ୍କୁ ପାଇବା ପରେ କେବଳ ଅପେକ୍ଷା ରହିଛି ତାଙ୍କୁ ନିଆଯିବ କଂଗ୍ରେସ ଭବନକୁ। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯାଉଛି, ସୁସଜ୍ଜିତ ଢଙ୍ଗରେ ସମସ୍ତେ ଉପସ୍ଥିତ ଅଛନ୍ତି, ପାରମ୍ପରିକ ବାଦ୍ୟ ବଜାଯାଉଛି, ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯାଉଛି। ଅପରପଟେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଦୁଇ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସିଧାସଳଖ ତାଙ୍କୁ କଂଗ୍ରେସ ଭବନକୁ ନିଆଯିବ, ଯେହେତୁ ସେ ଦିଲ୍ଲୀରୁ ବର୍ତ୍ତମାନ ସମୟରେ ଫେରିଲେ ଏବଂ ସେଠି ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦୁଇଟି ଦୃଶ୍ୟ ଆମେ ଦେଖୁଛୁ। ଗୋଟେ ପଟେ ପୁଷ୍ପଗୁଚ୍ଛ ଦେଇକି ନୂଆ ପିସିସି ସଭାପତିଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି କର୍ମୀମାନେ, ଅପରପଟରେ ବାଜା ବଜେଇକି ମଧ୍ୟ ସ୍ୱାଗତ କରାଯାଉଛି। ବର୍ତ୍ତମାନ ସମୟରେ ଫୋକସ୍ କ'ଣ ରହିବ, ସିଧାସଳଖ ତାଙ୍କୁ କେଉଁଠିକୁ ନିଆଯିବ ଏବଂ ପରବର୍ତ୍ତୀ ପ୍ରକ୍ରିୟା କାର୍ଯ୍ୟକ୍ରମ କ'ଣ ରହୁଛି ଯଯାତି?
ଦେଖନ୍ତୁ, ନୂଆ ନେତୃତ୍ୱ, ନୂଆ ଉତ୍ସାହ ନିଶ୍ଚିତ ଭାବରେ କର୍ମୀମାନଙ୍କ ଭିତରେ ଦେଖିବାକୁ ମିଳୁଛି। ଏବଂ ଶରତ ପଟ୍ଟନାୟକ ଯିଏ ପିସିସି ସଭାପତି ଆସୁଛନ୍ତି, ବର୍ତ୍ତମାନ ତାଙ୍କୁ କଂଗ୍ରେସ ଭବନ ନିଆଯିବ। ଅନେକ କର୍ମୀ ଅଛନ୍ତି, ନେତାମାନେ ଅଛନ୍ତି, ବିଧାୟକ ସୁରେଶ ରାଉତରାୟ ଏବଂ ତାଙ୍କ ସହିତ ଅନେକ ନେତା ମଧ୍ୟ ଅଛନ୍ତି ଯେଉଁମାନେ ତୃଣମୂଳ ସ୍ତରରୁ ଆସିଛନ୍ତି। ପିସିସି ସଭାପତିଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖୁଛନ୍ତି ତାଙ୍କ ଗାଡ଼ି ଏବେ ବାହାରୁଛି କଂଗ୍ରେସ ଭବନ ଅଭିମୁଖେ। କଂଗ୍ରେସ ଭବନରେ ତାଙ୍କୁ ଆଜି ସମ୍ବର୍ଦ୍ଧନା ଉତ୍ସବ ଅଛି ତାଙ୍କର। ତାଙ୍କୁ ଦଳର ପଦାଧିକାରୀମାନେ ତାଙ୍କୁ ସ୍ୱାଗତ କରିବେ। ଦିଲ୍ଲୀ ଯାଇକି ଫେରିଛନ୍ତି, ରାହୁଲ ଗାନ୍ଧୀଙ୍କ ଠାରୁ ସଂଗଠନ ସଜାଡ଼ିବାର ଗୁରୁମନ୍ତ୍ର ନେଇକି ଆସିଛନ୍ତି। ସେ ଗୁରୁମନ୍ତ୍ରକୁ କେମିତି ବାସ୍ତବରେ କାର୍ଯ୍ୟକାରୀ କରିବେ ସେ ବିଷୟ ନିଶ୍ଚିତ ଭାବରେ କଥା ହେବେ। ଏବଂ ଆଜି ଯେଉଁ ଦଳର ନେତା ପଦାଧିକାରୀ କର୍ମୀଙ୍କୁ ଆଜି ଉଦ୍ବୋଧନ ଦେବେ, ଯେଉଁ ମନ୍ତ୍ର ନେଇକି ଆସିଛନ୍ତି, ନିଶ୍ଚିତ ଭାବରେ ଯେହେତୁ ନୂଆ ମଙ୍ଗୁଆଳ ହେଇଛନ୍ତି, ସମସ୍ତଙ୍କ ମନରେ ନୂଆ ଉତ୍ସାହ ଅଛି। ଆମେ ବିମାନ ବନ୍ଦରରେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛୁ। ଶୁଭଶ୍ରୀ,
ନିଶ୍ଚିତ ଭାବରେ ସେ ନୂଆ ଉତ୍ସାହ, ଯେଉଁ ନୂଆ କରି ଦାୟିତ୍ୱ ନେଇଛନ୍ତି, ସେ ଉତ୍ସାହ ସମସ୍ତଙ୍କ ଭିତରେ ରହୁଛି। କାହିଁକିନା ଯେଉଁ ବ୍ରଜରାଜନଗର ଇଲେକ୍ସନ କଥା କୁହାଯାଉଛି, ସେଠାରେ ଯେତେବେଳେ ଦ୍ୱିତୀୟ ନମ୍ବରରେ ରହିଥିଲା କଂଗ୍ରେସ, ତାକୁ ନେଇ ମଧ୍ୟ ଉତ୍ସାହ ରହୁଛି ଏବଂ ଗୁରୁମନ୍ତ୍ର ନେଇ ଆସିଛନ୍ତି ଶରତ ପଟ୍ଟନାୟକ। ଯଯାତି, କ'ଣ ଆହ୍ୱାନ ରହିବ? କାହିଁକିନା ଦଳକୁ ସଜାଡ଼ିବା ଗୋଟେ ସବୁଠୁ ବଡ଼ କାମ ରହିବ ଶରତ ପଟ୍ଟନାୟକଙ୍କ ପାଇଁ, କାହିଁକିନା ଦଳ ଭିତରେ ଯେଉଁ କନ୍ଦଳ ରହିଛି ସେ କନ୍ଦଳକୁ ସଜାଡ଼ିବା, ଦଳକୁ ସଜାଡ଼ିବା ଗୋଟେ ଆହ୍ୱାନ ରହିବ ଶରତ ପଟ୍ଟନାୟକଙ୍କ ପାଇଁ।
ନିଶ୍ଚିତ ଭାବରେ ଏକ ବଡ଼ ଆହ୍ୱାନ କଂଗ୍ରେସ ଦଳକୁ ସଜାଡ଼ିବା, କଂଗ୍ରେସ ଦଳ ଯେଉଁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଉଥିଲା ତାକୁ ପୁଣି ଥରେ ସେ ସ୍ଥାନକୁ ଫେରାଇ ଆଣିବା, ଇଏ ଶରତ ପଟ୍ଟନାୟକଙ୍କ ବଡ଼ ଆହ୍ୱାନ। ପଶ୍ଚିମ ଓଡ଼ିଶାକୁ ଯଦିଓ ବିଲଙ୍ଗ କରୁଛନ୍ତି, କିନ୍ତୁ ତାଙ୍କ ରାଜ୍ୟ ଉପରେ ଦକ୍ଷତା ଅଛି। ଆଗରୁ ମଧ୍ୟ ପିସିସି ସଭାପତି ଥିଲେ, ସାଂସଦ ଦାୟିତ୍ୱ ମଧ୍ୟ ତୁଲାଇଥିଲେ, ତାଙ୍କର ସାଙ୍ଗଠନିକ ଅଭିଜ୍ଞତା ତାଙ୍କର ଅଛି। କିନ୍ତୁ ଦଳ ଏବେ ଯେଉଁ ଅସଜଡ଼ା ହେଇକି ଅଛି, ସେ ଦଳକୁ ସମସ୍ତଙ୍କୁ ମନେଇକି ଏକଜୁଟ କରିକି ଏକ ସ୍ୱରରେ କଂଗ୍ରେସ ପାଇଁ ଲଢ଼େଇ କରିବା ପାଇଁ ତାଙ୍କୁ କର୍ମୀମାନଙ୍କୁ ପ୍ରବର୍ତ୍ତାଇବା, ତାକୁ ପ୍ରୋତ୍ସାହନ ଦେବା, ଇଏ ହେଉଛି ସବୁଠୁ ବଡ଼ ଦାୟିତ୍ୱ। କଂଗ୍ରେସର ଏବେ ବି କିଛି ରିଜର୍ଭ ଭୋଟ ଅଛି, ସେ ଯଦିଓ ସଂଖ୍ୟା ତାର କମି କମି ଯାଉଛି, କିନ୍ତୁ ଏବେ ବି ସେ ସଂଖ୍ୟା ଅଛି। ତା ସଂଖ୍ୟାକୁ ତୃଣମୂଳ ସ୍ତର କର୍ମୀମାନଙ୍କୁ କେମିତି ଏକଜୁଟ କରାଯିବ, ସେମାନଙ୍କୁ କିପରି ପୁଣି ଥରେ ଷ୍ଟ୍ରିମଲାଇନ୍ କରାଯିବ, ପୁଣି ଥରେ ସଂଗଠନ ପାଇଁ କାମ କରିବାର ଆଗ୍ରହ ଯୋଗାଯିବ, ଇଏ ହେଉଛି ଶରତ ପଟ୍ଟନାୟକଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଆଜି ସେ ପହଞ୍ଚିଛନ୍ତି ଦିଲ୍ଲୀରୁ ଗୁରୁମନ୍ତ୍ର ନେଇକି, ଏବେ କଂଗ୍ରେସ ଭବନ ଯିବେ, କଂଗ୍ରେସ ଭବନରେ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ହେବ।
ନିଶ୍ଚିତ ଭାବରେ ଦିଲ୍ଲୀରୁ ଫେରିଛନ୍ତି ସେ ଗୁରୁମନ୍ତ୍ର ନେଇକି ରାହୁଲ ଗାନ୍ଧୀଙ୍କ ଠାରୁ। ବର୍ତ୍ତମାନ ସମୟରେ ରାଜ୍ୟର କଂଗ୍ରେସର ସ୍ଥିତି ଆହୁରି ସୁଦୃଢ଼ ହେବ, କାରଣ ଯେଉଁ ଗୁରୁମନ୍ତ୍ର ସେ ସେଠୁ ପାଇଛନ୍ତି, ଏଠି କେମିତି ନିଜର ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ସେ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଲା। କିନ୍ତୁ ବଡ଼ ଫୋକସ୍ ରହୁଛି 2024 ନିର୍ବାଚନ, ସେ ଫର୍ମୁଲା କ'ଣ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କଂଗ୍ରେସ ତରଫରୁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟଜାତି।